ଯେହେତୁ ଭୟ ହାରିଛି, ଭରସା ଜିତିଛି। ଆଉ ସେ ଭରସା ହେଉଛି ମୋଦିଙ୍କ ପ୍ରତି, ଆମର ବିଚାରଧାରା ପ୍ରତି ଏବଂ ଗଣତନ୍ତ୍ର ପ୍ରତି। ଯଦି ଆମେ କହିବା, ଆମର ବଙ୍ଗବାସୀ ଆଜି ତାହା ଆସ୍ଥା, ତାଙ୍କର ଯେଉଁ ଆମ ପ୍ରତି ଆସ୍ଥା ଅଛି, ତାର ବିଜୟ ଘଟିଛି। ଯେଉଁ ଅରାଜକତା ଚାଲିଥିଲା, ଯେଉଁ ହିଂସା ଚାଲିଥିଲା, ସେଥିରୁ ମୁକ୍ତି ପାଇଛନ୍ତି। ଆଜି ବିକାଶର ହାତ ଧରିଛନ୍ତି ବେଙ୍ଗଲବାସୀ। ଏବଂ ତା ସହିତ ଯେତେବେଳେ ଝାଲମୁଢ଼ି କଥା ଆସୁଛି, ଝାଲମୁଢ଼ି ହେଉଛି ଗୋଟେ ସାଧାରଣ ଲୋକର ଖାଦ୍ୟ। ଗୋଟେ ଗରିବ ଲୋକ ସହିତ ସବୁବେଳେ ଝାଲମୁଢ଼ିଟା ଆମେ, କାରଣ ପିଜା ବର୍ଗର ଖାଇବା ଲୋକ ଝାଲମୁଢ଼ି ଖାଆନ୍ତିନି। ତେଣୁ ଆଜି ମୋଦିଜୀ ଝାଲମୁଢ଼ି ଖାଇକି ପ୍ରମାଣିତ କଲେ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବଙ୍କ ପାଇଁ ଅଛି। ତେଣୁ ଯେଉଁ ମାନେ ବେଙ୍ଗଲର ଯେଉଁ ଦୁର୍ନୀତି ଚାଲିଥିଲା, ଯେଉଁ କରପସନ ଚାଲିଥିଲା, ସେଇଠି ପ୍ରତ୍ୟେକଟି ମାନେ ବିକାଶର ଧାରାକୁ ଶେଷ ଧାଡ଼ିର ଲୋକ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି କୁ ଦାୟିତ୍ୱ ଦେଇଛନ୍ତି ବେଙ୍ଗଲବାସୀ। ଏବଂ ଗୋଟେ ଐତିହାସିକ ବିଜୟ, କାରଣ ଜଣେ ଭାରତୀୟ ଜନତା ପାର୍ଟିର ମେମ୍ବର ହିସାବରେ ଗର୍ବର ସହିତ କହୁଛି, ଏବଂ ଯେଉଁ ମୋର ଏତେ କାର୍ଯ୍ୟକର୍ତ୍ତା, ଯେଉଁ 300 ପାଖାପାଖି କାର୍ଯ୍ୟକର୍ତ୍ତା ନିଜର ପ୍ରାଣ ବଳି ଦେଇଛନ୍ତି, ଆଜି ତାଙ୍କର ଆତ୍ମା ଶାନ୍ତି ହେଉଥିବ। ଏବଂ ସବୁଠୁ ମୁଖ୍ୟ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଏଇଟା ଆମ ସମସ୍ତଙ୍କ ତରଫରୁ ଗୋଟେ ଟ୍ରିବ୍ୟୁଟ୍। ତେଣୁ ମୋଦିଜୀଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ପରେ ଗୋଟେ ଆମର ଯେଉଁ ବିଚାରଧାରା ସହିତ ରିଲେଟେଡ୍ ଜିନିଷ ଅଛି, ସେ 370 କଥା ହଉ, ଆପଣଙ୍କର ତିନି ତଲାକ କଥା ହଉ, ସବୁ ଜିନିଷ। ତେଣୁ ଇଏ ରାଜନୀତି କଥା ନୁହେଁ, ଇଏ ରାଷ୍ଟ୍ରନୀତି ଆମେ ସବୁବେଳେ କହି ଆସିଛି। ତେଣୁ ଆଜି ଅଙ୍ଗ ବଙ୍ଗ କଳିଙ୍ଗ ଆଜି ଭାରତୀୟ ଜନତା ପାର୍ଟି ତାର ମାନେ ଦାୟିତ୍ୱ ନେଇଛି ବୋଲି କହିବି। ଡବଲ ଇଞ୍ଜିନର ସରକାର ବିଜେପିର ଯେଉଁ ଚାଲିଛି ଓଡ଼ିଶାରେ, ତାର କାମରେ ସମସ୍ତେ ସନ୍ତୁଷ୍ଟ ଏବଂ ତାର ପ୍ରଭାବରେ ହିଁ ଏଇଠି ବେଙ୍ଗଲରେ ଆଜି ପଦ୍ମ ଫୁଟିଛି। ଏବଂ ପ୍ରଭୁ ଜଗନ୍ନାଥ, ମମତା ଦିଦି ଯୋଉ ପ୍ରକାରେ ଗୋଟେ ଗର୍ବ ଅହଙ୍କାର କହିଲେ ଯେ ମୁଁ ଦୀଘାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ତିଆରି କରିବି, ସେଇଟା କୋଉଠି ନା କୋଉଠି ପ୍ରଭୁ ଜଗନ୍ନାଥ ହିଁ ତାକୁ ମାନେ ଏଇ ଜିନିଷ କରେଇଛନ୍ତି। ତେଣୁ ଭଗବାନ ଆମ ପ୍ରଭୁ ସବୁଠୁ ବଡ଼, ତାର ମହିମା ଆମେ ଦେଖିଛେ। ତାଙ୍କର ବଡ଼ ଭାଇ ଯିଏ ହେଇଥିଲେ ବିଜୁ ଜନତା ଦଳର ମୁଖିଆ, ସେମାନଙ୍କୁ ଭଗବାନ କିପରି ଦେଇଥିଲେ ଦଣ୍ଡ, ଏବଂ ବର୍ତ୍ତମାନ ଆମେ ଦେଖୁଛେ। ତେଣୁ ଆମେ ଅହଙ୍କାର କେବେ କରିବା ନାହିଁ, ଗ୍ରାଉଣ୍ଡେଡ ରହିବା, ଲୋକଙ୍କ ସେବା କରିବା ପାଇଁ ଆସିଛେ, ଆମେ ସେୟା ହିଁ କରିବା।